ଗୋଟିଏ ପରେ ଗୋଟିଏ ସବୁ ଜିନିଷର କ୍ଲିୟର କରୁଛନ୍ତି ଯେ ଦୀପାଲି ଦାସଙ୍କ ପରିବାର ସହିତ ସୁଶାନ୍ତ ସିଂର ପଡ଼ୁନଥିଲା, ଗୋଟେ ଚର୍ଚ୍ଚା, ଯାହା ଗୋଟେ ଚର୍ଚ୍ଚା।
ଏଟା ଗୋଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଯେ ଏମିତି ମାନେ ବିଭିନ୍ନ ଲୋକଙ୍କ ସାଙ୍ଗେ ବିଭିନ୍ନ ଲୋକଙ୍କର ବିବାଦ ଅଛି, ଏମିତି ଅଛି କହିକିରି ମାନେ ଗୋଟେ ମାନେ ସେଟାକୁ ମାନେ କର୍ମୀମାନଙ୍କର ମାନେ ଲୋକଙ୍କର ଭିତରେ ଗୋଟେ ଭ୍ରମ ଧାରଣା ଭରିବେ ଏବଂ ତାର ଫାଇଦା ନେବା ପାଇଁ ବିଜେପି ଚାହୁଁଛି, ଯେଉଁଟାକି ଅସମ୍ଭବ କଥା। ନବ ଦାସଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା ଏବଂ ଆପଣ ଜାଣିଥିବେ ତାଙ୍କର ସେ ଆମେ କୋଅର୍ଡ଼ିନେଟ୍ କରିକିରି ଆମର ସମ୍ବଲପୁର ଜିଲ୍ଲାର ସ୍ଥିତି ଭଲ ନଥିଲା ପଞ୍ଚାୟତ ନିର୍ବାଚନରେ, ତାଙ୍କର ସାଙ୍ଗେ କୋଅର୍ଡ଼ିନେଟ୍ କରିକି ସବୁଠି ଜଏଣ୍ଟ ମିଟିଂ କରିକି ଆମେ ସମ୍ବଲପୁର ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶା 9ଟା ଜିଲ୍ଲା ବେଟର୍ ଥିଲା ଆମର ଇଣ୍ଟେଲିଜେନ୍ସ, ସମ୍ବଲପୁର ଇଣ୍ଟେଲିଜେନ୍ସରେ ଆମର ଟିକେ ଖରାପ ଥିଲା, ସେଠି କୋଅର୍ଡ଼ିନେଟ୍ କରିକିରି ନବ ଭାଇଙ୍କର ସାଙ୍ଗରେ ଆମେ ରହିକିରି ସବୁ ମାନେ ଏକପାଖିଆ ହିସାବରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସବୁ ଆସନ ପୋଛିଲା, ମ୍ୟାକ୍ସିମମ୍ ବିଜେଡି ଚେୟାରମ୍ୟାନ୍ ବସିଲେ ସବୁ ଜିନିଷରେ।
ନବ ଦାସଙ୍କ ପରିବାର ସହିତ ସୁଶାନ୍ତ ସିଂଙ୍କର କିଛି ମତଭେଦ ନାହିଁ କି ମତାନ୍ତର ନାହିଁ?
ଦେଖନ୍ତୁ, ନବ ଭାଇଙ୍କର ସାଙ୍ଗରେ ମୋର କେତେବେଳେ ମୁଁ କୌଣସି ବିଜନେସ୍ରେ ପଶେନି, କିଛି ପଶେନି। ନବ ଦାସ ସାଙ୍ଗେ ବିଜନେସ୍ରେ ଏଇଟା ଏସବୁ ଭୁଲ ଭ୍ରମାତ୍ମକ ତଥ୍ୟ ମାନେ ମିଡ଼ିଆ ମାନେ ବିଭିନ୍ନ ମିଡ଼ିଆ ଛାଡ଼ୁଛି, ସେଟା ମାନେ ନିଜେ କ୍ରିଏଟ୍ କରୁଛି, ସେଟା ସେଥିରେ କିଛି ନାହିଁ। ମାନେ ଆମର ତାର ସାଙ୍ଗରେ ଆମର ଗୁଡ୍ ରିଲେସନ୍ ଥିଲା ଏବଂ ସେ ଆମେ ଯାହା କହୁଥିଲେ ବି ତାର ଡିପାର୍ଟମେଣ୍ଟର କାମ ବି ମୋର ସେ ତୁରନ୍ତ ସେ କରିଦେଉଥିଲେ।
ଓକେ, ଲାଷ୍ଟ କମେଣ୍ଟ, ଆପଣ ଅସନ୍ତୁଷ୍ଟ ନାହିଁ, ଦଳ ସଂଗଠନ ସହିତ କାର୍ଯ୍ୟ କରିବେ, ପୁରା ସ୍ପଷ୍ଟ।
ବିଲକୁଲ ଅସନ୍ତୁଷ୍ଟ ନାହିଁ ଏବଂ ନବ ଭାଇ ଆମ ପାଇଁ ଗୋଟେ ଆସେଟ୍ ଥିଲା। ସେ ତାର ବିୟୋଗରେ ଆମ କିଛି ଇଏ ହେଇଛି, ତାକୁ ଆମେ ଭରଣା କରୁଛି ଏବଂ ଆମର ତାଙ୍କର ଯେଉଁ ଝିଅକୁ ସେ ମାନେ ଦିଆହେଇଛି ଟିକେଟ୍, ସେ ସମସ୍ତ ଲୋକଙ୍କ ସାଙ୍ଗେ ଆଗରୁ ଜଡ଼ିତ ଥିଲେ। ତାଙ୍କର ପରିବାରରୁ ବିଭିନ୍ନ କଥା ମାନେ ମିଡ଼ିଆରେ ଚର୍ଚ୍ଚା ଅବସ୍ଥାରେ ତାଙ୍କ ପୁଅ ଇଏ, ସେ ପୁଅ ରାଜନୀତିରେ ତାଙ୍କର ଇଣ୍ଟରେଷ୍ଟ ନାହିଁ, ସେ ତାଙ୍କର ବିଜନେସ୍ ବି ନବ ଭାଇଙ୍କର ଗୋଟେ ବଡ଼ ବିଜନେସ୍ ମାନେ ଏମ୍ପାୟାର ଥିଲା, ସେ ଏମ୍ପାୟାରକୁ ସମ୍ଭାଳିବା ପାଇଁ ସେ ଥିଲେ, ଝିଅକୁ ରାଜନୀତି ସମ୍ଭାଳିବା ପାଇଁ ଦେଖୁଥିଲେ। ତାଙ୍କର ଭିତରେ କିଛି ଡିଫରେନ୍ସ ନଥିଲା, ଯେଉଁଟାକି ମିଡ଼ିଆ ଗୋଟେ ଅଯଥା ଚର୍ଚ୍ଚା କରି ଭାଇ ଭଉଣୀ ଭିତରେ କଲି ଟିକେଟରେ ଇଏ ସେ ଏସବୁ ଏଇଟା ମିଡ଼ିଆ ଚର୍ଚ୍ଚା, ଏଥିରେ କିଛି ସତ୍ୟତା ନାହିଁ।